ଠେଲାପେଲା ହୋହଲ୍ଲାରେ କାଉଡ଼ିଆଙ୍କ ଜଳ ଲାଗି। ପୋଲିସର ବିଶୃଙ୍ଖଳିତ ଆଚରଣରେ ଭାଙ୍ଗିଲା ବ୍ୟାରିକେଡ୍। କାଉଡ଼ିଆଙ୍କୁ ପିଟିଲା ପୋଲିସ। ବିଦ୍ୟୁତ୍ ସଂସ୍ପର୍ଶରେ ଜଣେ ଭକ୍ତ ଆହତ, ଆଉ ଜଣେ ଭକ୍ତ ପୋଖରୀରେ ପଡ଼ି ଆହତ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ। ଶ୍ରାବଣ ମାସର ପବିତ୍ର ସୋମବାର ସାଙ୍ଗକୁ ଗୋଟିଏ ଦିନରେ ସଂକ୍ରାନ୍ତି ସହ ଅମାବାସ୍ୟା ପଡ଼ିଥିଲା। ତେଣୁ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ପୀଠରେ ଜଳଲାଗି ପାଇଁ ପୂର୍ବଦିନ ରାତିରେ ହିଁ ଲାଗିଥିଲା କାଉଡ଼ିଆଙ୍କ ପ୍ରବଳ ଭିଡ଼। ଫଳରେ ପ୍ରଶାସନର ପୂର୍ବ ଯୋଜନା ଫେଲ୍ ମାରିଥିଲା। ପୋଲିସ ବାବୁଙ୍କ ଅବହେଳାରୁ ଭକ୍ତଙ୍କ ଭିତରେ ଠେଲାପେଲା ଲାଗି ବ୍ୟାରିକେଡ୍ ଭାଙ୍ଗିଥିଲା। ପୋଲିସ ଭକ୍ତଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ରବିବାର ରାତିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଭକ୍ତ ଆହତ ହୋଇଥିବା ବେଳେ ପୋଖରୀରେ ପଡ଼ି ଆଉ ଜଣେ ଭକ୍ତ ମଧ୍ୟ ଆହତ ହୋଇଥିଲେ। ସାଧାରଣ ଭକ୍ତଙ୍କ ଗାଡ଼ିକୁ ପୀଠରୁ 3 କିଲୋମିଟର ଦୂରରୁ ପୋଲିସ ଅଟକାଇବାରୁ
ଆମେ ଆସିକି ଗୋଟେ ଆଶା ଭରସା ନେଇକି, ଭଗବାନଙ୍କ ଆଶା ଭରସା ନେଇକି ଆସି ପଡ଼ିକି ରହିଛୁ ଏଠି। କେହି ବି କାହା କଥା ଶୁଣିବା ପାଇଁ ବି ଚେଷ୍ଟା କରୁନାହାନ୍ତି, ଶୁଣୁନାହାନ୍ତି। ପୋଲିସ ତ ଆମେ ଏପର୍ଯ୍ୟନ୍ତ ଦେଖିବା ପାଇଁ ପାଉନୁ, ମାନେ କୁଆଡ଼େ ଯାଇଛନ୍ତି, କ'ଣ ପାଇଁ ଏପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାଉନୁ ଆମ ଲାଇନରେ। ଇଏ ବ୍ୟାରିକେଡ଼, ଆମ ପଛ ବ୍ୟାରିକେଡ଼ ଆମେ ଜାଣିଛୁ ଅଛି ବୋଲି। ଆଗରେ ଏତେ ବ୍ୟାରିକେଡ଼ ଥିଲା କି ନଥିଲା ଆମେ ଦେଖିନୁ ଏପର୍ଯ୍ୟନ୍ତ। ଏବେ ଆସି ପହଞ୍ଚିଲା ବେଳକୁ ଏଠି 5ଟା 7ଟା ଲାଇନ୍ ଲାଗିଛି। ଆମେ ବ୍ୟାରିକେଡ଼ରେ ପଶିକି ରହୁଛୁ। ଆମେ ଜାଣିଛୁ ଗୋଟିଏ ବ୍ୟାରିକେଡ଼ ଅଛି ବୋଲି।